ମହାରାଣୀ ପଦ୍ମାବତୀ, ଝିଅ ପୂଜାକୁ ମୋର 18 ବର୍ଷ ସମ୍ପୂର୍ଣ୍ଣ ହେଲା ଏବେ ଆସି।
ସ୍ୱାମୀ। ହଁ ସ୍ୱାମୀ।
ଏକ ଭଲ ପୁତ୍ର କରେ ହାତରୁ ଦୁଇ ହାତ କରିଦେଲେ ଚିନ୍ତା ମୋ ସବୁ ଦୂର ହୋଇଯିବ ରାଣୀ।
ଆପଣ ଠିକ କହିଛନ୍ତି ସ୍ୱାମୀ। ଝିଅକୁ ବିବାହ ଦେଲା ପରେ ଶୂନ୍ୟ ହୋଇଯିବ ଏହି ଆମ ରାଜ୍ୟ ଉଆସ।
ଶୂନ୍ୟ ହେବ ନାହିଁ ରାଣୀ, ଏହା ତୁମର ଭ୍ରାନ୍ତ ଧାରଣା।
ସ୍ୱାମୀ।
ମହାରାଣୀ ପଦ୍ମାବତୀ।
ହଁ ସ୍ୱାମୀ।
କୋଟି ଜନ ଜନକ ଜନନୀ ରାଜା ରାଣୀ, ଏ କଥାକୁ ତମେ ଜାଣ ନାହିଁ।
ସ୍ୱାମୀ। ହଁ ସ୍ୱାମୀ। ସ୍ୱାମୀ।
ମହାରାଣୀ, ଝିଅ ଜନମ ତ ପୁଣି ପର ଘରକୁ ତ ଜାଣି, ଝିଅ ଜନମ ତ ପୁଣି ପର ଘରକୁ ତ ଜାଣି, ଅଧୈର୍ଯ୍ୟ ହେଉଛ କିଆ ଗୋ ଚନ୍ଦ୍ରାନନୀ।
ହଁ ସ୍ୱାମୀ। ସ୍ୱାମୀ। ହଁ ସ୍ୱାମୀ। ସ୍ୱାମୀ।
କୋଟି ଜନ ଜନକ ଜନନୀ
ସ୍ୱାମୀ।
ରାଜା ରାଣୀ, ଏ କଥାକୁ ତମେ ଜାଣ ନାହିଁ ମହାରାଣୀ।
ହଁ। ହଁ ସ୍ୱାମୀ।
ବିଚାର କରିଛି ରାଣୀ, ଯାକୁ ଝିଅ ଦେବି ଏ କଳିଙ୍ଗ ରାଜ୍ୟରେ ରାଜା କରେଇବି।
ସ୍ୱାମୀ। ହଁ। ହଁ ସ୍ୱାମୀ।
ଝିଅ ଦେଇ ଆମେ ପରା ପୁତ୍ରରେ ଲଭିବା, ଯୋଗ୍ୟ ପୁତ୍ର ଏକ ଆମେ ସନ୍ଧାନ କରିବା।
ହଁ। ସ୍ୱାମୀ। ସ୍ୱାମୀ।
ଏହା ମନେ ମୋ ବିଚାର, କି ଭାବୁଛି ତ ଅନ୍ତର, ଏହା ମନେ ମୋ ବିଚାର, କି ଭାବୁଛି ତ ଅନ୍ତର।
ହଁ ସ୍ୱାମୀ।
ପ୍ରସାଦ ପିଅର ଲେଖେ ଏ କାହାଣୀ।
ହଁ। ସ୍ୱାମୀ।
କୋଟି ଜନ ଜନକ ଜନନୀ ରାଜା ରାଣୀ, ଏ କଥାକୁ ତମେ ଜାଣ।
ହଁ ସ୍ୱାମୀ।
ବାବା ଭୋଲେ।
ହେ ବିଶ୍ୱ କଲ୍ୟାଣକାରୀ ପରମ ପୂଜ୍ୟ ସନ୍ନ୍ୟାସୀ, ଭକ୍ତି ପୁତେ କଲୁ ନମସ୍କାର।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାବ ଭବେତ୍। ତମେ ଉଠ ମା, ତମେ ଉଠ ବାବା।
ହେ ମହାନୁଭବ, ଆପଣଙ୍କ ପରିଚୟ ଜାଣି ନ ପାରିଲି, କି ନିମନ୍ତେ ଆସିଛ ଏ ରାଜ ଉଆସେ?
ଆମ୍ଭେ ତ୍ରିକାଳଦର୍ଶୀ ବାବା ବେଇମା।
ଧନ୍ୟ ଧନ୍ୟ ହେଲା ଆମ୍ଭ ନେତ୍ର, ଧନ୍ୟ ହେଲା ଏହି ମୋର କଳିଙ୍ଗ ରାଜ୍ୟର ରାଜ ସିଂହାସନ। ଆପଣଙ୍କ ମହିମା ଯଶ ଶୁଣିଥିଲି କର୍ଣ୍ଣେ, ବହୁଦିନ ଇଚ୍ଛା କରିଥିଲି ଆପଣଙ୍କ ଆଶ୍ରମକୁ ଯିବା ପାଇଁ, ରାଜ କାର୍ଯ୍ୟ ବ୍ୟସ୍ତ ଯୋଗୁଁ ଯାଇ ନ ପାରିଲି ବାବା।
ତାହେଲେ ଆସିବାର ଅଭିପ୍ରାୟ କହିବି ରାଜନ?
କୁହନ୍ତୁ ବାବା।
ମନେ ପକାଅ ରାଜନ କଥା ଅତୀତର, ଏ ଘଟଣା ଅଟେ 18 ବର୍ଷ ତଳର। ବାଳକଟେ ଆସିଥିଲା ଅଭିଯୋଗ ନେଇ, ନିରାଶ ଫେରିଲା ଉଚିତ ନ୍ୟାୟ ନ ପାଇ, ଦେଲା ସେ ଅଭିଶାପ, ଅମଙ୍ଗଳ ତୁମର ତ ନିଶ୍ଚିତ, ଦେଲା ସେ ଅଭିଶାପ, ଅମଙ୍ଗଳ ତୁମର ତ ନିଶ୍ଚିତ।
18 ବର୍ଷ ତଳେ ବାଳକଟେ ଆସିଥିଲା ଉଚିତ ନ୍ୟାୟ ପାଇବା ଆଶାରେ ତୁମରି ରାଜ ଦରବାରକୁ।
ହଁ ବାବା।
କିନ୍ତୁ ତାକୁ ଉଚିତ ନ୍ୟାୟ ଦେଇପାରିନଥିଲା ବୋଲି ଫେରିଗଲା ନିରାଶା ଚିତ୍ତରେ। ଶାସ୍ତ୍ରମତ ଅନୁସାରେ ଗରିବ ବ୍ରାହ୍ମଣ, ଅନାଥ ବାଳକ ବାଳିକା, ବୃଦ୍ଧ ବୃଦ୍ଧା ଏମାନେ ଯଦି ଗୃହରୁ ଫେରିଯାଆନ୍ତି ନିରାଶା ଚିତ୍ତରେ, ତାଙ୍କ ଅନ୍ତରାତ୍ମାରେ ଏକ ଅଦୃଶ୍ୟ ଅଭିଶାପଟିଏ ବାହାରେ।
ହଁ ବାବା।
ସେଇ ଅଦୃଶ୍ୟ ଅଭିଶାପ ଯୋଗୁଁ ହୁଏତ ଗୃହକର୍ତ୍ତା ଗୃହକର୍ତ୍ରୀଙ୍କର ହୁଏ ମଙ୍ଗଳ।
ନାଇଁ ବାବା, ବାବା, ଆପଣ ଉଚିତ ଘଟଣା ବିଷୟରେ କହିଲେ ବାବା। କୁହନ୍ତୁ, କୁହନ୍ତୁ ବାବା, କି ଉପାୟ କଲେ ଏହି ମୋର କଳିଙ୍ଗ ରାଜ୍ୟକୁ ବିପଦରୁ ମୁକ୍ତି କରିବେ ବାବା?
ସମସ୍ୟା ଅଛି ମାନେ ସମାଧାନ ଅଛିଟି ନିଶ୍ଚୟ।
ହଁ ବାବା।
ଏହା ଅଟେ ବିସ୍ତୃତ ଆଲୋଚନା। ସାନ୍ଧ୍ୟକାଳୀନ ଏକ ବ୍ୟକ୍ତିଗତ ସଭା କରିବୁ।
ହଁ ବାବା।
ସେହି ସଭାରେ ଆମ୍ଭେ ସର୍ବ ସମସ୍ୟାର ସମାଧାନର ରାସ୍ତା ନିଶ୍ଚୟ ଦେଖେଇଦେବୁ।
ହଁ ବାବା। ତେବେ କୁହନ୍ତୁ ବାବା।
ଏଣୁ ଏକ ପ୍ରହର ରହିବୁ ତୁମରି ଗୃହରେ, ହେଲେ ଏକ ପ୍ରହର ଭୋଜନ ଦେଇକି ପାରିବ ରାଜନ ଆମ୍ଭଙ୍କୁ?
ହଁ ବାବା, ତମକୁ ଏକ ପ୍ରହର ଭୋଜନ ଦେବା ପାଇଁ ଏଇ ରାଜା ବିକ୍ରମ କେଶରୀ କେବେ କୁଣ୍ଠାଗ୍ରତ ହେବ ନାହିଁ ବାବା।
କିନ୍ତୁ ମନେ ରଖ।
ହଁ ବାବା।
ରାଜା ହୁଅନ୍ତୁ ଅବା ରାଣୀ ହୁଅନ୍ତୁ, ସିଏ ମଧ୍ୟ କେବଳ ଜଣେ ହିଁ ଅନ୍ନ ପ୍ରସ୍ତୁତ କରିବେ ଆମ୍ଭ ପାଇଁ।
ନିଶ୍ଚୟ ବାବା।
ଏହା ଛଡ଼ା ଆଉ କାହାର ଛାଇ ସୁଦ୍ଧା ସ୍ପର୍ଶ ହେଲେ ଆମେ ସେ ଅନ୍ନ ଗ୍ରହଣ ନ କରି ପୁଣି ଫେରିଯିବୁ ନିଜ ଆଶ୍ରମକୁ।
ନାଇଁ ବାବା, ବାବା, ଆପଣ ଏ କ'ଣ କହୁଛନ୍ତି? ଆପଣ ଯଦି ସାଧୁ ସନ୍ନ୍ୟାସୀ ପରମ ସିଦ୍ଧ ବାବା। ନାଇଁ ବାବା, ତମ ପାଇଁ ମୋ ରାଣୀ ପଦ୍ମାବତୀ ଏକା ହିଁ ଅନ୍ନ ପ୍ରସ୍ତୁତ କରିବ, ଆଉ ସେ ଅନ୍ନ ମଧ୍ୟରେ କାହାର ଛାଇ ସୁଦ୍ଧା ସ୍ପର୍ଶ ହେବ ନାହିଁ ବାବା।
ଠିକ ଅଛି, ତାହେଲେ ଅନ୍ନ ପ୍ରସ୍ତୁତିରେ ଲାଗିଯାଅ।
ହଁ ବାବା। ମହାରାଣୀ ପଦ୍ମାବତୀ, ଅହୋ ଭାଗ୍ୟ ଅଟଇ ଆମର।
ସ୍ୱାମୀ, ସ୍ୱାମୀ,
ତମେ ଶୀଘ୍ର ଶୀଘ୍ର ଅନ୍ନ ପ୍ରସ୍ତୁତ କରି ଏହି ପୁଣ୍ୟାତ୍ମା ସିଦ୍ଧ ବାବାକୁ ତମେ ଭୋଜନ ଦେଇ ପୁଣ୍ୟ ଅର୍ଜନ କର ମହାରାଣୀ।
ଆପଣ ଠିକ କହିଛନ୍ତି ସ୍ୱାମୀ। ମୁଁ ଏଥର ଅନ୍ନ ପ୍ରସ୍ତୁତ କରି ସେ ସାଧୁ ବାବାଙ୍କ ଆତ୍ମାଟା ସନ୍ତୁଷ୍ଟ କରେଇବି।
ମହାରାଣୀ ପଦ୍ମାବତୀ, ତମେ ଯିବା ପୂର୍ବରୁ ଗୋଟିଏ କଥା ମନେ ରଖିବ।
ହଁ, କୋଉ କଥା?
ତମେ ଯେତେବେଳେ ଅନ୍ନ ପ୍ରସ୍ତୁତ କରିବ, ତମେ ଏକା ହିଁ ଅନ୍ନ ପ୍ରସ୍ତୁତ କରିବ, ଆଉ ସେ ଅନ୍ନ ମଧ୍ୟରେ କାହାର ଛାଇ ସୁଦ୍ଧା ସ୍ପର୍ଶ ହେବ ନାହିଁ।
ହଁ ସ୍ୱାମୀ, ହଁ ସ୍ୱାମୀ।
ଯଦି କାହାର ଛାଇ ସୁଦ୍ଧା ସ୍ପର୍ଶ ହେଲେ ଏହି ପୁଣ୍ୟାତ୍ମା ସିଦ୍ଧ ବାବା ଆମ ଗୃହରେ ଭୋଜନ ନ କରି ନିରାଶ ଚିତ୍ତରେ ଚାଲିଯିବେ ତାଙ୍କ ଆଶ୍ରମକୁ।
ସ୍ୱାମୀ, ସ୍ୱାମୀ, ମୁଁ ଏକା ହିଁ ଅନ୍ନ ପ୍ରସ୍ତୁତ କରିବି।
ହଁ ମହାରାଣୀ।
ହେଲେ ସ୍ୱାମୀ, ବେଲଟା ଉଛୁର ହେଲାଣି, ଏଥର ଯାଉଛି ସେ ରୋଷେଇ ଗୃହକୁ ରୋଷେଇ କରିବା ନିମନ୍ତେ।
ତେବେ ଶୀଘ୍ର ଶୀଘ୍ର ଚଲିଯାଅ ରାଣୀ ରୋଷେଇ ଗୃହକୁ।
ଠିକ ଅଛି ସ୍ୱାମୀ, ତାହେଲେ ମୁଁ ଏଥର ଆସୁଛି।
ହଁ ମହାରାଣୀ। ଶୁଭ ମହାରାଣୀ, ତମର ଯାତ୍ରା ପଥରେ ସଦା ଅନ୍ନଟା ନିଶ୍ଚୟ ସହାୟ ମହାରାଣୀ। ତମେ ଚାଲିଯାଅ ରୋଷେଇ ଗୃହକୁ।
ରାଣୀ ପଦ୍ମାବତୀ, ତୁମ ରୂପର ଅସୀମ ଆକର୍ଷଣଟା ମତେ ପାଗଳ କରିଦେଇଛି। ହଁ, ଯୁଗ ଥିଲା ବଡ଼ ବଡ଼ ଯୋଗୀ ସନ୍ନ୍ୟାସୀ ମାନେ ତୁମ ପରି ରୂପସୀ ରୂପରେ ପାଗଳ ହୋଇ ତାଙ୍କର ଯୋଗ ଧ୍ୟାନ ତପସ୍ୟାକୁ ଭଗ୍ନ କରିଦେଉଥିଲେ। ଏଇଟା କଳିଯୁଗ। ଏ କଳିଯୁଗରେ ଆମ ପରି ଭଣ୍ଡ ବାବା ମାନେ ତୁମ ପରି ରୂପସୀରେ ରୂପରେ ପାଗଳ ହେବା କି ଆଶ୍ଚର୍ଯ୍ୟ କଥାରେ କଥା ଯେ। ଏମିତି ଯୋଜନା କରିବି, ରାଜା ଠାରୁ ରାଣୀ ଅଲଗା ହେବେ, ଆଉ ରାଣୀ ସହିତ ଆମ୍ଭର କେମିତି ଲାଗିଲା? ଲାଗିଲା, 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 ବହୁତ ଭଲ ଲାଗିଲା।
ରୋଷେଇ ଗୃହକୁ ରୋଷେଇ କରିବା ନିମନ୍ତେ।
ବାବା ଭୋଲେ।
ବାବା, ହଠାତ୍ ଏପରି ସମୟରେ ପୁଣି ଆପଣ?
ସମୟ ସମୟ ଆମ୍ଭ ପାଇଁ କିଛି ନଥାଏ ମା। ଆମ୍ଭେ ଦେଖି ଆସିଛୁ ରାଣୀମାନେ ଯେ ଆମ୍ଭ ପାଇଁ ଅନ୍ନ ପ୍ରସ୍ତୁତ କରୁଛନ୍ତି ନା ସେଇ କାର୍ଯ୍ୟରେ ଆଉ କାହାରିକୁ ନିୟୋଜିତ କରିଛନ୍ତି।
ବାବା, ସେ ଭୁଲ କେମିତି କରିବି ଯେ ମହାନ ଭୁବନରୁ ମୁଁ ନିଜେ ରୋଷେଇ କରିଛି। ହେଲେ ବାବା, ଏଠାରେ ଆସନ ଗ୍ରହଣ କରନ୍ତୁ, ଭୋଜନ କରିନେବ।
ଠିକ ଅଛି।
ଠିକ ଅଛି ବାବା, ତାହେଲେ ମୁଁ ଭୋଜନ ନେଇକି ଆସୁଛି। ବାବା, ଏଇ ପାଣି ନିଅନ୍ତୁ ବାବା।
ଓହ, ଅତି ସ୍ୱାଦିଷ୍ଟ, ଅତି ସୁରୁଚିକର ରାଣୀମାଙ୍କ ଦ୍ୱାରା ପ୍ରସ୍ତୁତ ଅନ୍ନ ଭାଗ୍ୟରେ ଥିଲେ ମିଲେ।
ହଁ ବାବା।
ଅହୋ ଭାଗ୍ୟ ଅଟେ ରାଜାଙ୍କର ଯେ ତାଙ୍କୁ ସବୁଦିନ ଏମିତି ଅନ୍ନ ମିଳୁଅଛି।
ବାବା, ହଁ ବାବା।
ହେଲେ ରାଜାଙ୍କର ଏ ସୌଭାଗ୍ୟ ବା ଆଉ କେତେ ଦିନ?
ବାବା, ଏ ଆପଣ କଣ କହୁଛନ୍ତି ବାବା? ମୁଁ କିଛି ବୁଝିପାରିଲିନି।
ରାଣୀମା, ଆପଣ ହେଉଛନ୍ତି ଲକ୍ଷ୍ମୀ ସ୍ୱରୂପିଣୀ।
ବାବା। ହଁ ବାବା।
ଆପଣ ଅନ୍ନପୂର୍ଣ୍ଣା ସ୍ୱରୂପା।
ହଁ ବାବା।
ଆପଣଙ୍କ ଦ୍ୱାରା ପ୍ରସ୍ତୁତ ଅନ୍ନ ମହାପ୍ରସାଦ ସହିତ ସମାନ।
ହଁ ବାବା।
ରାଜା ମହାଶୟ ନିଶ୍ଚିତ ଭାବରେ ପୂର୍ବ ଜନ୍ମରେ କୋଟି ପୁଣ୍ୟ ଅର୍ଜନ କରିଛନ୍ତି ବୋଲି ଏମିତି ଭୋଜନ ତାଙ୍କୁ ସବୁଦିନ ମିଳୁଅଛି।
ବାବା, ହଁ ବାବା।
ହେଲେ ରାଜା ମହାଶୟ ବଞ୍ଚିଥିଲେ ତ ଏମିତି ଭୋଜନ ପାଇପାରିବେ।
ବାବା, ମୋ ସ୍ୱାମୀର ହେଇଛି କଣ କୁହନ୍ତୁ ବାବା? ମୋ ସ୍ୱାମୀର ହେଇଛି କଣ?
ମା, ପରୋପକାରାୟ ପରମ ଧର୍ମରେ ଦୀକ୍ଷିତ ଏ ଯୋଗୀ କାହାର ଅମଙ୍ଗଳ ଚିନ୍ତା କରିପାରେ ନା।
ବାବା। ହଁ ବାବା।
ଲୁଣ ଖାଇଛୁ, ଗୁଣ ଗାଇବୁ ନିଶ୍ଚୟ।
ବାବା।
ବିଶ୍ୱହିତାୟ ଚିତାୟ।
ବାବା।
ବିଶ୍ୱର ହିତ ସାଧନା କରିବା, ପରର ମଙ୍ଗଳ ସାଧନା କରିବା, ଅନ୍ୟର ଶୁଭ ଚିନ୍ତା କରିବା ପରମ କର୍ତ୍ତବ୍ୟ ଆମ୍ଭର।
ହଁ ବାବା, ହଁ ବାବା, ବାବା,
ମା ଲୋ, ଆପଣଙ୍କର ଲୁଣ ଖାଇଛୁ, ଆପଣଙ୍କର ମଙ୍ଗଳ ବିଧାନ କରିବା କର୍ତ୍ତବ୍ୟ ନିଶ୍ଚିତ ଭାବରେ ଆମ୍ଭର ଅଟେ।
ବାବା, ହଁ ବାବା,
ଆମ୍ଭେ ହସ୍ତରେଖା ବିଶେଷଜ୍ଞ, ଭାଗ୍ୟ ଭବିଷ୍ୟତ କଥା କହିବୁ ନିଶ୍ଚୟ।
ହଁ ବାବା, ବାବା।
ହସ୍ତରେଖା ଦେଖାଅ ମା, ଆମ୍ଭେ ଆହୁରି ମଧ୍ୟ ସେଇ ସମସ୍ୟା ସମାଧାନ ବିଷୟରେ ନିଶ୍ଚିତ ଉପସ୍ଥାପନା କରିବୁ।
ଠିକ ଅଛି ବାବା, ତାହେଲେ ଦେଖନ୍ତୁ ଏଇ ମୋର ହସ୍ତରେଖା।
ଏ ମାଲୋ, ଆମ୍ଭେ ଆଜନ୍ମ ବ୍ରହ୍ମଚାରୀ ଲୋକ, ନାରୀକୁ ଛୁଇଁବୁ ନାହିଁ।
ହଁ ବାବା, ବାବା,
ନାରୀକୁ ଛୁଇଁଲେ ସକଳ ସାଧନା ଆମ୍ଭର ବିଫଳ ହେଇଯିବ।
ହଁ ବାବା,
ନାରୀକୁ ଆମ୍ଭେ ସମ୍ମାନ ଦେଉ, ଭକ୍ତି କରୁ, ନାରୀର ଛାଇ ସୁଦ୍ଧା ସ୍ପର୍ଶ କରିପାରିବୁ ନାହିଁ ମା।
ବାବା, ହଁ ବାବା,
ଆମ୍ଭେ ନାରୀକୁ ଦେବୀ ଭାବୁ। ନାରୀ ଯେ ଲକ୍ଷ୍ମୀ, ନାରୀ ଯେ ନାରାୟଣୀ, ନାରୀ ଯେ ଦୁର୍ଗା, ନାରୀ ଯେ କାଳୀ, ନାରୀ ଯେ ସରସ୍ୱତୀ, ନାରୀ ଯେ ଭଗବତୀ।
ହଁ ବାବା, ବାବା,
ନାରୀକୁ ପୂଜା କରୁ ମା ଆମ୍ଭେ। ତେଣୁ କହିଥାଉ, ୟା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମୋ ତସ୍ୟୈ ନମୋ ତସ୍ୟୈ ନମୋ ତସ୍ୟୈ ନମୋ ନମଃ।
ବାବା, ଆପଣ ହସ୍ତ ଯୋଡ଼ି ମତେ ଲଜ୍ଜିତ କରାଅନି।
ମାଲୋ, ତମ ଭିତରେ ଥିବା ନାରୀ ଶକ୍ତିକୁ ଆମ୍ଭେ ଭକ୍ତି କରୁଛୁ ମା।
ବାବା, ହଁ ବାବା,
ହସ୍ତରେଖା ଦେଖାଅ, କହିଦେଉଛୁ।
ଠିକ ଅଛି ବାବା, ତାହେଲେ ଦେଖନ୍ତୁ ଏଇ ମୋର ହସ୍ତରେଖା।
ହସ୍ତରେଖା ଅନୁସାରେ ଗୋଷ୍ଠୀ ବିଚାରକୁ ଆମେ ଯଦି ବିଚାର କରିବୁ ମା, ତମର ନାଁ ବୋଧେ ପଦ୍ମାବତୀ।
ବାବା, ହଁ ବାବା, ମୋ ନାଁ ହେଉଛି ପଦ୍ମାବତୀ। ହେଲେ ବାବା, ଆପଣ କେମିତି ଜାଣିଲେ?
ଆମ୍ଭେ ସର୍ବଜ୍ଞ, ସର୍ବଶାସ୍ତ୍ରର ନିପୁଣ, ଆମ୍ଭେ ହସ୍ତରେଖା ବିଶେଷଜ୍ଞ, ଜ୍ୟୋତିର୍ବିଦ।
ହଁ ବାବା, ହଁ ବାବା,
ମା ଲୋ, ତମର କନ୍ୟା ରାଶି, ତମେ ପଦ୍ମିନୀ ନାୟିକା।
ହଁ ବାବା, ହଁ ବାବା,
ମା, ତମେ ଦେବତା, ବ୍ରାହ୍ମଣେ, ଅତିଥି ଅଭ୍ୟାଗତେ ବହୁ ସମ୍ମାନ ରଖି ସେବା କର।
ହଁ ବାବା,
କେହି ଅତିଥି ଆସିଲେ ଗୃହକୁ କାହାକୁ ନିରାଶାରେ ଫେରାଇ ଦେବା ପାଇଁ ଆପଣ କଦାପି ଚେଷ୍ଟା କରନ୍ତିନି।
ହଁ ବାବା, ହଁ ବାବା,
ଆମ୍ଭେ ସତ କହୁଛୁ ନା ମା? ତାପରେ ଆପଣଙ୍କର ହସ୍ତରୁ କେବେ ଲକ୍ଷ୍ମୀ ଛାଡ଼ି ଯାଇପାରେ ନା।
ହଁ ବାବା,
ମାଲୋ, କିନ୍ତୁ ତମର ଲଗ୍ନରେ ଶନି ଅଛି, ଲଗ୍ନରେ ରାହୁ ଅଛି, ପୁଣି ସପ୍ତମରେ କେତୁ, ଅଷ୍ଟମରେ ମଙ୍ଗଳ।
ବାବା, ବାବା, ହଁ ବାବା, ବାବା, ବାବା,
ସମସ୍ତ ଚାରୋଟି ପାପଗ୍ରହ ଆପଣଙ୍କର ନିଚ ସ୍ଥାନ ରହି କୁଦୃଷ୍ଟି ଦେଉଛନ୍ତି।
ବାବା,
ସମସ୍ତ ଚାରୋଟି ପାପଗ୍ରହ ଆପଣଙ୍କର ଚାରିଦିଗରେ ଘେରିକି ବୁଲୁଛନ୍ତି।
ବାବା,
ସମସ୍ତ ଚାରୋଟି ପାପଗ୍ରହ ଯେହେତୁ ରହିଛି ଆପଣଙ୍କର ଚତୁର୍ଦିଗରେ, ଆମ୍ଭରି ଗଣନା କେବେ ନ ହେବ ଅନ୍ୟଥା।
ବାବା, ଆପଣଙ୍କ ଗଣନା କେବେ ନ ହବଟି ଅନର୍ଥା।
ଆଉ ମାତ୍ର 4 ଦିନ ଭିତରେ
ଆଉ ମାତ୍ର 4 ଦିନ ଭିତରେ ରାଣୀ ପଦ୍ମାବତୀ ମାନେ ମୁଁ
ରାଣୀ ପଦ୍ମାବତୀ ବିଧବା ହୋଇଯିବେ।
ବାବା, କଣ ଆଉ 4 ଦିନ ମଧ୍ୟରେ ମୁଁ ସତରେ ବିଧବା ହେଇଯିବି? ନା ବାବା ନା, ମୁଁ ମୋ ସ୍ୱାମୀଙ୍କ ବିନା ବଞ୍ଚି ପାରିବିନି। ହେଲେ ବାବା, ଆପଣ ଉପାୟ କରନ୍ତୁ ବାବା, ମୁଁ ଆପଣଙ୍କ ପାଦ ଧରୁଛି ବାବା, ମୁଁ ଆପଣଙ୍କ ପାଦ ଧରୁଛି।
ତମେ ଉଠ ମା। ସମସ୍ୟା ଅଛି ମାନେ ସମାଧାନ ଅଛି ନିଶ୍ଚୟ, କିନ୍ତୁ ବଡ଼ କଠିନ ଏହି କାର୍ଯ୍ୟ, ଅସାଧ୍ୟ ସାଧନା ଏହି କାର୍ଯ୍ୟ।
ବାବା, ହଁ ବାବା, ବାବା,
କରିପାରିବ ଯଦି ଏହି କାର୍ଯ୍ୟ, ସ୍ୱାମୀ ତୁମର ବଞ୍ଚିବେ, ନହେଲେ 4 ଦିନ ଭିତରେ ତମ ସ୍ୱାମୀ ରାଜା ବିକ୍ରମ କେଶରୀ ମରିଯିବେ।
ହଁ ବାବା, ବାବା, ନା ବାବା ନା, ମୁଁ ପାରିବି ବାବା, ମୁଁ ପାରିବି।
ତାହେଲେ ଉପାୟ କହିବି ମା।
କୁହନ୍ତୁ ବାବା।
ଆଜି ଅମାବାସ୍ୟା,
ଆଜି ଅମାବାସ୍ୟା,
ସେଇ ଅମାବାସ୍ୟାର ମଧ୍ୟରାତ୍ରିରେ
ଏହି ଅମାବାସ୍ୟାର ମଧ୍ୟରାତ୍ରିରେ
ତମେ ସମ୍ପୂର୍ଣ୍ଣ ଏକା ଏକା ଯିବ।
ମୁଁ ସମ୍ପୂର୍ଣ୍ଣ ଏକା ଏକା ଯିବି।
କୋଉଠିକି ଜାଣିଛ?
କୋଉଠିକି ବାବା?
ପୂର୍ବ ଦିଗରେ ଥିବା ମଶାଣିକି।
ନା ବାବା, ନା।
ସେଇ ମଶାଣିରେ ଯାଇ ତମେ କଣ କରିବ ଜାଣିଛ?
କଣ କରିବି ବାବା?
ସାତ ସମାଧିରୁ ମାଟି ସଂଗ୍ରହ କରିବ।
ନା ବାବା।
ତାହା ପୁଣି କେମିତି ଜାଣିଛ? ଆଜି ଅମାବାସ୍ୟାର ମଧ୍ୟରାତ୍ରିରେ ସମ୍ପୂର୍ଣ୍ଣ ଏକା ଏକା ଯିବ, ପୂର୍ବ ଦିଗରେ ଥିବା ମଶାଣିକି ଯାଇ ସାତ ସମାଧିରୁ ମାଟି ସଂଗ୍ରହ କରିବ।
କେମିତି?
ତାହା ପୁଣି ତମକୁ ଯିବାକୁ ହେବ ସମ୍ପୂର୍ଣ୍ଣ ଭାବରେ ଉଲଗ୍ନ ହୋଇ।
ବାବା, ନା ବାବା, ନା, ମୁଁ ପାରିବିନି ବାବା, ମୁଁ ପାରିବିନି। ଲଜ୍ଜା ହିଁ ତ ନାରୀର ଭୂଷଣ। ହେଲେ ବାବା, ଏ ସମ୍ପୂର୍ଣ୍ଣ ଉଲଗ୍ନ ହୋଇ ମୁଁ କିପରି ମୁହଁ ଦେଖାଇବି?
ତମେ ଠିକ କହିଛ ମା, ଶାସ୍ତ୍ର ମତକୁ ଠିକ ଭାବରେ ଉପସ୍ଥାପନା କରିଛ।
ବାବା, ବାବା,
ଶାସ୍ତ୍ର ମତ ଅନୁସାରେ ନାରୀର ଶ୍ରେଷ୍ଠ ଭୂଷଣ ନିଶ୍ଚିତ ଭାବରେ ଲଜ୍ଜା।
ବାବା,
କିନ୍ତୁ ଆଜି ବିଚାର କରିବାକୁ ହେବ, ତମ ପାଇଁ ଲଜ୍ଜା ବଡ଼ ନା ତମ ସ୍ୱାମୀର ଜୀବନ ବଡ଼?
ବାବା,
ତମ ପାଇଁ ଲଜ୍ଜା ବଡ଼ ନା ତମର ହସ୍ତର ଶଙ୍ଖା ବଡ଼?
ଆପଣ କଣ କହୁଛନ୍ତି ବାବା?
ତମ ପାଇଁ ଲଜ୍ଜା ବଡ଼ ନା ତମର ମଥାର ସିନ୍ଦୁର ବଡ଼?
ବାବା,
ବିଚାରଟା ରହିଲା ତୁମରି ଉପରେ। ପାରିବ ଯଦି ଏହି କାର୍ଯ୍ୟ କରି ସ୍ୱାମୀ ତୁମର ବଞ୍ଚିବେ, ନହିଲେ 4 ଦିନ ଭିତରେ ତମେ ଧଲା ବିଧବା ଶାଢ଼ୀ ପିନ୍ଧିବ।
ନା ବାବା, ନା। ମୁଁ ପାରିବି ବାବା, ମୁଁ ପାରିବି। ମୋ ସ୍ୱାମୀଙ୍କ ଜୀବନ ରକ୍ଷା କରିବା ପାଇଁ ମୁଁ ନିଶ୍ଚୟ ଚାଲିଯିବି ସେହି ମଶାଣିକୁ। ହେଲେ ବାବା, ସେ ମଶାଣିକୁ ଯାଇ ମାଟି ଆଣି ମତେ କଣ କରିବାକୁ ହବ?
କଣ କରିବ?
ଓ ବାବା,
ଆଜି ଅମାବାସ୍ୟା ତିଥି ଏ ମଧ୍ୟ ରାତ୍ରିରେ ସମ୍ପୂର୍ଣ୍ଣ ଉଲଗ୍ନ ହୋଇ ଯିବ ମଶାଣିରେ। ଆଜି ଅମାବାସ୍ୟା ତିଥି ଏ ମଧ୍ୟ ରାତ୍ରିରେ ସମ୍ପୂର୍ଣ୍ଣ ଉଲଗ୍ନ ହୋଇ ଯିବ ମଶାଣିରେ।
ବାବା, ବାବା,
ସାତ ସମାଧିରୁ ମାଟି ଆଣିବ ତୁମେ ସାଇତି, ସାତ ସମାଧିରୁ ମାଟି ଆଣିବ ତୁମେ ସାଇତି।
ବାବା,
ସାତ ସମାଧିର ମାଟି ଆମ୍ଭ ହସ୍ତେ ଦେବ, ସତୀ ସୁହାଗିନୀ ହୋଇ ବଞ୍ଚିକି ରହିବ।
ଓ ବାବା, ବାବା,
ସାତ ସମାଧିର ମାଟି ଆମ୍ଭ ହସ୍ତେ ଦେବ, ସତୀ ସୁହାଗିନୀ ହୋଇ ବଞ୍ଚିକି ରହିବ। ଏ ଶୁଣ, ଏ ଶୁଣ, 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 ଶୁଣ ମୋ ବଚନ,
ବାବା,
ଅନ୍ୟଥା ନହିବ କେବେ ରୋହିତ ଲିଖନ, ଅନ୍ୟଥା ନହିବ କେବେ ରୋହିତ ଲିଖନ। ସାତ ସମାଧିରୁ ମାଟି ସଂଗ୍ରହ କରିକି ଆମ୍ଭ ହସ୍ତେ ଦେବ।
ଓ ବାବା,
ସେଇ ମାଟିକୁ ଆମ୍ଭେ ମନ୍ତ୍ର ଦ୍ୱାରା ମନ୍ତ୍ରିତ କରିବୁ।
ବାବା,
ସେଇ ମନ୍ତ୍ରିତ ହୋଇଥିବା ମାଟିକୁ ତମକୁ ଦେଲେ ତମେ ନିଶ୍ଚିତ ଭାବରେ ତମ ସ୍ୱାମୀଙ୍କର ମଥାରେ ଲଗେଇଦେବ।
ବାବା, ଓ ବାବା,
ତମର ସ୍ୱାମୀଙ୍କର ଆୟୁ ବର୍ଦ୍ଧିତ ହେବ।
ଓ ବାବା,
ତମେ ସତୀ ସୁହାଗିନୀ ହୋଇ ବଞ୍ଚିବ ସଂସାରେ।
ବାବା,
ପରିବାରର ମଙ୍ଗଳ ହେବ, ରାଜ୍ୟର ମଙ୍ଗଳ ହେବ, ସର୍ବୋପରି ବିଶ୍ୱର ମଙ୍ଗଳ ହେବ।
ଓ ବାବା, ବାବା, କୋଉ କଥା ବାବା?
କିନ୍ତୁ ଗୋଟିଏ କଥା ମା, ଏଇ କଥା ତୁମରି ଆମରି ଭିତରେ ଗୁପ୍ତ ରହିବା କଥା।
ବାବା,
କଦାପି କୋଉ ପରିସ୍ଥିତିରେ ବି କହିବ ନାହିଁ ଯେ ଯୋଗୀ ବାବା ପଠେଇଲେ ବୋଲି ଆମ୍ଭେ ମଶାଣିକି ଉଲଗ୍ନ ହୋଇକି ଆସିଛୁ ବୋଲି।
ବାବା, ନା ବାବା, ନା।
ଯଦି କୌଣସି ପରିସ୍ଥିତିରେ ପଡ଼ି କହିଦେଇଛ, ତାହେଲେ 4 ଦିନ କାହିଁକି ମା, 3 ଦିବସରେ ବି ତମର ସ୍ୱାମୀ ସହିତ ତମର ଏକମାତ୍ର ଝିଅର ମରଣ ହୋଇଯାଇପାରେ।
ବାବା, ବାବା, ନା ବାବା, ନା। ନା ବାବା, ସେ କଥା ମୁଁ କାହାକୁ କହିବିନି। ଏ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି ବାବା, ମରିଯିବି ପଛେ ସେ କଥା ମୁଁ କାହାକୁ କହିବିନି।
ଠିକ ଅଛି, ତାହେଲେ ଯାଅ ମା, ଯାଅ ଯାଅ ଯାଅ। ମଧ୍ୟରାତ୍ରି ପ୍ରାୟ ଉପଗତ।
ଯଥାଶୀଘ୍ର ଯଥାଶୀଘ୍ର ସେ କାର୍ଯ୍ୟ ସମାପନ କର। ଯାଅ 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 ମା।
ଠିକ ଅଛି ବାବା, ମୋ ସ୍ୱାମୀଙ୍କ ଜୀବନ ରକ୍ଷା କରିବା ପାଇଁ ମୁଁ ନିଶ୍ଚୟ ଚାଲିଯିବି ମଶାଣିକୁ। ହେଲେ ବାବା, ଏଥର ଆସୁଛି ବାବା, ମୁଁ ଏଥର ଆସୁଛି।
ବାରାଣୀ ପଦ୍ମାବତୀ ଲୋ, ସମ୍ପୂର୍ଣ୍ଣ ବିଶ୍ୱାସ କରିକି ଆମ୍ଭଙ୍କୁ ଉଲଗ୍ନ ହୋଇକି ଯାଇଛ ମଶାଣିକୁ ତମେ। ହଁ, କାହିଁକି ବିଶ୍ୱାସ ମାନ କରିବ? ଆମ୍ଭେ ଭଣ୍ଡ ବାବା, ଆମ କଥା ମାନିଲେ ମଲ, ନ ମାନିଲେ ବି ମଲ। ଉପରେ ଉପରେ ସାଧୁ ଆଉ ଭିତରେ ଭିତରେ ପକ୍କା ଶୈତାନ। ଏବେ ରାଣୀ ଯାଇଛି ଉଲଗ୍ନ ହୋଇକି ମଶାଣିକି। ଏଇ କଥାଟା ରାଜାକୁ କହିକି ଦେଖେଇ ଦେଲେ ରାଜା ନିଶ୍ଚୟ ରାଣୀକୁ ଘରୁ ତଡ଼ି ଦେବେ। ବଳାତ୍କାର, ଧର୍ଷଣ, ହତ୍ୟା ତାର ସଜ୍ଜାଟା ବୁଝେଇବା ପାଇଁ ମୋତେ ଅସଲି ସୁଯୋଗ ମିଳିଯିବ ରାଜ ପରିବାରକୁ। ରାଜା ସହିତ ରାଣୀର ବିଚ୍ଛେଦ ଆଉ ରାଣୀ ସହିତ ଆମ୍ଭର। କେମିତି ଲାଗିଲା? ଲାଗିଲା ଲାଗିଲା ଲାଗିଲା, ବହୁତ ଭଲ ଲାଗିଲା।
ଓହୋ ଭାଗ୍ୟ, ଓହୋ ଭାଗ୍ୟ ଅଟଇ ଆମର, ଯାହାଙ୍କ ଦର୍ଶନ ଲାଗି ଆଜି ଜଗତ ପାଗଳ। ବର୍ତ୍ତମାନ ସେ ଦିବ୍ୟ ପୁରୁଷ ମୋ ପୁରକୁ।
ରାଜନ, ରାଜନ, ଆପଣ ଏପର୍ଯ୍ୟନ୍ତ ଶୟନ କରିନାହାନ୍ତି?
ବାବା, ଆପଣ ତ ଜାଣନ୍ତି ବାବା, ପ୍ରଜାମାନଙ୍କର ଚିନ୍ତା ରହିଅଛି, ଆଖିରେ ବା ନିଦ୍ରା ବା ଆସିବ କୋଉଠୁ?
ଅବଶ୍ୟ ରାଜା ଶୋଇଦେଲେ ଜଗତ ଯାକର ସମସ୍ତେ ଚିରନିଦ୍ରାରେ ଶୋଇଦେବେ।
ହଁ ବାବା।
ରାଜନ, ଆପଣଙ୍କ ଗୃହରେ ରାଣୀମାଙ୍କ ଦ୍ୱାରା ପ୍ରସ୍ତୁତ ଅନ୍ନ ଆମେ ଭୋଜନ କଲୁ, ଅତି ସ୍ୱାଦିଷ୍ଟ, ଅତି ସୁରୁଚିକର।
ବାବା, ହଁ ବାବା, ସତୀ କି ବାବା? ହଁ ବାବା।
କିନ୍ତୁ ସେଇ ଭୋଜନ ଆମ୍ଭେ ଗ୍ରହଣ କରିକି ଅତିଥି ଗୃହରେ ବିଶ୍ରାମ ନେଉଥାଉ, ହଠାତ୍ ଶୁଣିଲୁ ଖସ୍ ଖସ୍ ଶବ୍ଦ।
ହଁ ବାବା। ବାବା, ହଠାତ୍ ଶୁଣିଲ ଖସ୍ ଖସ୍ ଶବ୍ଦ, ତାପରେ କଣ ହେଲା ବାବା?
ହଁ ରାଜ, ତାପରେ ଝରକା ପଟରୁ ଦେଖିଲୁ ଜଣେ ନାରୀ ଆଜି ଭଳି ଅମାବାସ୍ୟା ତିଥିରେ ସମ୍ପୂର୍ଣ୍ଣ ଉଲଗ୍ନ ହୋଇକି ପୂର୍ବ ଦିଗରେ ଥିବା ମଶାଣି ଅଭିମୁଖେ ଯାତ୍ରା କରୁଛି।
ହଁ ବାବା। ହଁ ବାବା।
ତାପରେ ବିଚାର କଲୁ, ଆମ୍ଭେ ଝରକାରୁ ବାହାରିକି ତାଙ୍କ ପଛେ ପଛେ ଗଲୁ।
ହଁ ବାବା,
ସେ ନାରୀ ଉଲଗ୍ନ ହୋଇଛି, ପୁଣି ଅମାବାସ୍ୟାର ମଧ୍ୟରାତ୍ରିରେ ମଶାଣିକି ପଶିଗଲା ଆଉ କ'ଣ ଗୋଟିଏ ଭୋଜନ କରୁଛି।
କଣ ଗୋଟିଏ
ତାପରେ ରାଜନ, ଆମ୍ଭେ ସତ୍ସାହସ ବାନ୍ଧିକି ତାଙ୍କର ଅତି ନିକଟକୁ ଗଲୁ। ସେ ନାରୀ କ'ଣ କରୁଛି ଜାଣିଛନ୍ତି?
ସେ ନାରୀ କଣ କରୁଛି ବାବା?
ଆଜି ଭଳି ଅମାବାସ୍ୟା ତିଥିରେ ଉଲଗ୍ନ ହୋଇକି ମଧ୍ୟରାତ୍ରିରେ ମଶାଣିକି ଯାଇ ମୃତ ଶବର ପଚା ମାଂସ ଖାଉଛି।
ମୃତ ଶବର ପଚା ମାଂସ ଖାଉଛି?
ହଁ ରାଜନ, ସେ କିଏ ଜାଣିଛନ୍ତି?
ସେ ନାରୀ କିଏ ବାବା?
ସେ ଆଉ କେହି ନୁହନ୍ତି, ସେ ଆପଣଙ୍କ ନିଜର
ମୋ ନିଜର ଅର୍ଥାତ୍
ପାଟରାଣୀ ପଦ୍ମାବତୀ।
ନା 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 ନା, ଆପଣ ପାଗଳ ହେଲ କି ହେ ସନ୍ନ୍ୟାସୀ? ଏହି କଥା କହିବା ପୂର୍ବରୁ ଆପଣଙ୍କର ଜିଭା ଛିଣ୍ଡି ପଡ଼ିଲାନି କିଆ? ମୋ ପଦ୍ମାବତୀ ହେଉଛି ଏଇ କଳିଙ୍ଗଗଡ଼ର ମହିୟସୀ ପାଟରାଣୀ ଏକା।
ରାଜନ, ରାଜନ, ଆମ୍ଭେ ଯୋଗୀ ସନ୍ନ୍ୟାସୀ ଲୋକ, କଦାପି ମିଥ୍ୟା କହିବୁ ନା ପାରିବୁ ନାହିଁ। ଆପଣ ଯଦି ଅବିଶ୍ୱାସ କରୁଛନ୍ତି, ଆମ୍ଭ ସହିତ ଚାଲନ୍ତୁ, ସ୍ୱଚକ୍ଷୁରେ ଦେଖିଲା ପରେ ବିଶ୍ୱାସ କରିବେ। ଯାହା ଦେଖିବେ ଦୁଇ ନୟନ, ପରତେ ଯିବେ ଆମ୍ଭ ବଚନ।
କିନ୍ତୁ ଗୋଟିଏ କଥା ମନେ ରଖ ବାବା।
ହଁ ରାଜନ।
ଯଦି ତମ କଥା ସତ୍ୟ ହୁଏ ତମେ ରକ୍ଷା ପାଇଲ, ଆଉ ଯଦି ତମ କଥା ଅସତ୍ୟ ହୋଇଥାଏ ତାହେଲେ ମୁଁ ତମକୁ ଭାବିବି ନାହିଁ ଜଣେ ସାଧୁ ସନ୍ନ୍ୟାସୀ ବୋଲି, ତମକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିବି।
ଠିକ ଅଛି, ଆମ୍ଭେ ସମ୍ମାନ ଦେଉଛୁ ଆପଣଙ୍କ କଥାକୁ, କାହିଁକି ନା ଶାସ୍ତ୍ରରେ ବି ଲେଖା ଅଛି, ନିଜକୁ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣେ ଶିରଚ୍ଛେଦ। ତାହେଲେ ଆସନ୍ତୁ, ଆସନ୍ତୁ।
ତେବେ ଚାଲନ୍ତୁ ବାବା।
ଏଇ ତ ମା ମଉଲି ମଶାଣି। ମୁଁ ଏ ମଶାଣିରେ ସମ୍ପୂର୍ଣ୍ଣ ଉଲଗ୍ନ ହୋଇଛି। ଏ ସାତଟି ମଶାଣିର ମାଟି ନେବାକୁ ହବ। ଏ ସୁହାଗିନୀ ହେଇଥିବି ସାରା ସଂସାରରେ। ଏ ଶଙ୍ଖା ମୋ ବଜର ହବ। ଏ ଲିପିବନି ମଥାର ସିନ୍ଦୁର। ଏ ଜଗନ୍ନାଥ, ମୋ ସ୍ୱାମୀଙ୍କ ଜୀବନ ରକ୍ଷା କର। ସେ ଈଶ୍ୱରଙ୍କ ନିର୍ଦ୍ଦେଶନାରେ ମୁଁ ପରା ମୋ ଜୀବନ ନାଟକ ଆରମ୍ଭ କରୁଛି।
ଜୀବନ ଏକ ନାଟକ ବିଶ୍ୱ ରଙ୍ଗମଞ୍ଚ, ନିୟତିର ଲେଖା ଯେ ଈଶ୍ୱର ନିର୍ଦ୍ଦେଶକ। ଜୀବନ ଏକ ନାଟକ ବିଶ୍ୱ ରଙ୍ଗମଞ୍ଚ, ନିୟତିର ଲେଖା ଯେ ଈଶ୍ୱର ନିର୍ଦ୍ଦେଶକ। ମଣିଷ ଯେ କଳାକାର କରେ ଅଭିନୟ, ଦୃଶ୍ୟ ଜାଣି ଏ ଭୂମିକା ନାହିଁ ସନ୍ଦେହ। ଏକ ତୁମର ବିଚାର ହେ ସମୟ, ହେ ସମୟ, ହେ ସମୟ, ଦେଇକି ପାରିବ ଉତ୍ତର। ହେ ସମୟ, ଦେଇକି ପାରିବ ଉତ୍ତର।
ଛି ଛି ପଦ୍ମାବତୀ, ଓଇ କଳିଙ୍ଗଗଡ଼ର ପାଟରାଣୀ, ତୁମ ବିଶ୍ୱାସ ଉପରେ ବିଶ୍ୱାସ ଦେଇଛୁ।
ନା, ନା, ନା,
ତୁ ନାରୀ ନହୁ, ନାରୀ ନାରେ ଗୋଟିଏ ଅଲକ୍ଷଣୀ ଡାହାଣୀ ହୋଇ ସାରିଛୁ।
ନା, ଆପଣ ଯାହା ଦେଖିଛନ୍ତି ତାହା ମିଥ୍ୟା। ମୁଁ କୌଣସି ମନ୍ଦ ଉଦ୍ଦେଶ୍ୟରେ ଏଠିକି ଆସିନଥିଲି ସ୍ୱାମୀ।
ଆପଣ ମୋ କଥାକୁ ବିଶ୍ୱାସ କର ସ୍ୱାମୀ, ଆପଣ ମୋ କଥାକୁ ବିଶ୍ୱାସ କର।
ଆରେ ସଚକ୍ଷୁରେ ଦେଖି ସାରିଛି ତୋର ଏହି କୀର୍ତ୍ତିକଳାପକୁ, ଆଉ ତୁ କଣ ମତେ ବୁଝେଇବା ପାଇଁ ଚେଷ୍ଟା କରିବୁ ଅଲକ୍ଷଣୀ?
ସ୍ୱାମୀ, ନା, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ।
ନମାଲୁରେ ଅଲକ୍ଷଣୀ, କି ପାଇଁ ବଞ୍ଚିଛୁ?
ସ୍ୱାମୀ, ସ୍ୱାମୀ, ନାଇଁ, ଆପଣ
କୁଲଯଶ ମର୍ଯ୍ୟାଦାକୁ ମାଟି ମିଶେଇଛୁ,
ସ୍ୱାମୀ, ନାଇଁ, ଆପଣ
ଆଦ୍ୟ ଧନିସା ରାତି ମଶାଣି ଆସିଛୁ, ନିର୍ଲଜ୍ଜି ପାଷାଣ୍ଡି ନିଜେ ସତୀ ବୋଲାଉଛୁ।
ସ୍ୱାମୀ, ନାଇଁ, ଆପଣ
ଧିକ ନାରୀ ଜନ୍ମରେ, କି ସାହସ କଲୁ ନିଜ କର୍ମରେ। ଧିକ ନାରୀ ଜନ୍ମରେ, କି ସାହସ କଲୁ ନିଜ କର୍ମରେ। ଏ ଅଲକ୍ଷଣୀ, ଆଜି ମୁଁ ତତେ ମାରି ମାରି ଶେଷ କରିବି। କି କାରଣେ ଆସିଥିଲୁ ଏଇ ମଶାଣି ଭୂମିକୁ ମୃତ ଶବର ପଚା ମାଂସ ଖାଇବା ନିମନ୍ତେ? ଆରେ କୁହ, ଏହାର କାରଣ ମତେ କୁହ, ନଚେତ ଗଣ୍ଡି ମୁଣ୍ଡ ଏହି କ୍ଷଣି କରିବି ଅଲଗା।
କାଟିଦିଅ ମସ୍ତକ ମୋର। ଏ ସ୍ୱାମୀ, ହସ୍ତେ ବଳେ ପୁଣ୍ୟ ପାଇଯିବି। ହେଲେ ସ୍ୱାମୀ, ଏ କହି ନ ପାରିବି ଏ କାହିଁକି ଉଲଗ୍ନ ହୋଇ ଆସିଥିଲି ମଶାଣିକୁ ବୋଲି।
ଆରେ କାହିଁକି କହିପାରିବୁନି?
ସ୍ୱାମୀ, ନା,
ତୁ ଜଣେ କଳିଙ୍ଗ ରାଜ୍ୟର ପତିବ୍ରତା ସତୀ ସାଧ୍ୱୀ ନାରୀ ଅଟୁ।
ନା ସ୍ୱାମୀ,
ତୋତେ କିଏ ନିର୍ଦ୍ଦେଶ ଦେଲା, କିଏ ଆଦେଶ ଦେଲା ଯାଇ ମଶାଣି ଭୂମିକୁ ଆସିବାର ଦୁଃସାହସ କଲୁ କେମିତି?
ନା ସ୍ୱାମୀ, ନା। ଏ ଭଗବାନ, ଏ କେମିତି ବୁଝେଇବି ଯେ ଯେତେ ବୁଝେଇଲେ ମଧ୍ୟ କାହିଁକି ବୁଝୁନାହାନ୍ତି। ହେଲେ ସ୍ୱାମୀ, ମତେ ବିଶ୍ୱାସ କର ସ୍ୱାମୀ, ମତେ ବିଶ୍ୱାସ କର।
ସ୍ୱାମୀ କହିବାର ତୋତେ ଲଜ୍ଜା ଲାଗିବାର କଥା। ଆଜିଠାରୁ ତୁମ ସ୍ତ୍ରୀ ନୁହଁ, ଆଉ ମୁଁ ଆଜିଠାରୁ ତୋର ସ୍ୱାମୀ ନୁହଁ। ତୁ ମନେ ଭାବିଛୁ ଆଉ ଭାବିଥିବୁ, ଏତେ ସହଜରେ ହତ୍ୟା କରି ତତେ ଛାଡ଼ିଦେବି?
ସ୍ୱାମୀ, ନା ସ୍ୱାମୀ, ନା
ନାଇଁ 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 ନାଇଁ, ଏତେ ବଡ଼ ଦୋଷର ଶାସ୍ତି ଏତେ ଶସ୍ତା ନୁହଁ।
ସ୍ୱାମୀ,
ଘୋଷାରି ଘୋଷାରି ନେଇଯିବି ରାଜ ଉଆସକୁ, ସମସ୍ତେ ଦେଖିବେ, ସମସ୍ତେ ଜାଣିବେ ତୋର ଏହି କୀର୍ତ୍ତି କଳାପକୁ।
ନା ସ୍ୱାମୀ, ନା, ନା ସ୍ୱାମୀ, ନା,
ଚାଲ ଲକ୍ଷଣୀ, ଘୋଷାରି ଘୋଷାରି ନେଇଯିବି କଳିଙ୍ଗ ରାଜ୍ୟର ରାଜଉଆସକୁ।
ନା, ନା,
ଆଉ ମୋ କଳିଙ୍ଗ ରାଜ୍ୟର ସମସ୍ତ ପ୍ରଜାକୁ କହିବି, ସମସ୍ତେ କହି ଉଠିବେ ଆଉ କହିବେ, ଏଭଳି ମଣିଷ ଦେଖିଲେ ଡର ଲାଗୁଛି।
ନା।
ସମୟର ଦାସ ଆଜିର ମଣିଷ ଦୋଷୀ ହୋଇଯାଇ ନ କରିବି ଦୋଷ। ସମୟର ଦାସ ଆଜିର ମଣିଷ ଦୋଷୀ ହୋଇଯାଇ ନ କରିବି ଦୋଷ। ପରିସ୍ଥିତି ତାକୁ କରେ ଉପହାସ, କିଏ କରିଅଛି ତାହାକୁ ଯେ ମୋଷ। ସବୁ ସହି ସହି ତୁ ଚାଲିରେ, ଧୀରେ ଧୀରେ ଚାଲ ସମୟ, ଧୀରେ ଧୀରେ ଚାଲ, ଧୀରେ ଧୀରେ ଚାଲ ସମୟ, ଧୀରେ ଧୀରେ ଚାଲ, ଧୀରେ ଧୀରେ ଚାଲ ସମୟ, ଧୀରେ ଧୀରେ ଚାଲ।
ଲଜ୍ଜା ସିନା ନାହିଁ ତ ମୁହଁରେ, ନିର୍ଲଜ ନୁହେଁ ରାଜା ବିକ୍ରମ କେଶରୀ। ହଁ ହଁ, ନିର୍ଲଜ ନୁହେଁ ରାଜା ବିକ୍ରମ କେଶରୀ।
ଏ ଜଗନ୍ନାଥ, ଏ କାହିଁକି ମୋ ଭାଗ୍ୟରେ ଏପରି ଦୁଃଖ ଭରିଦେଲ?
ଆରେ କାହିଁକି ଜଗନ୍ନାଥକୁ ସ୍ମରଣା କରୁଛୁ ତୁ? ଗୋଟିଏ ଡାହାଣୀ ଅଲକ୍ଷଣୀର ଡାକକୁ କେହି ବି ସେଇ ଜଗନ୍ନାଥ କାଳିଆ ଠାକୁର ତୋର ଡାକ ଶୁଣିବେନି। କାହିଁକି ତୁ ନାରୀ ନାରୀ ଗୋଟିଏ ଡାହାଣୀ ଅଲକ୍ଷଣୀ ହୋଇସାରିଛୁ।
ନା ସ୍ୱାମୀ, ନା,
ଏଇ ନିଅ ବସ୍ତ୍ର, ଏଇ ବସ୍ତ୍ର ପରିଧାନ କରି ତୋ ଲଜ୍ଜା ନିବାରଣ କର। ତାପରେ ସମସ୍ତକୁ ଡାକିବି, ସମସ୍ତେ ଆସିବେ, ସମସ୍ତେ ଦେଖିବେ ତୋର ଏହି କୀର୍ତ୍ତି କଳାପକୁ। ଆରେ କିଏ କୋଉଠି ଅଛ? ଆସ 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 ଆସ, ଦେଖିବ ଆମ ରାଣୀ ପଦ୍ମାବତୀର କୀର୍ତ୍ତି କଳାପକୁ। ଏ ହେଉଛି କଳିଙ୍ଗଗଡ଼ର ଜଣେ ମହିୟସୀ ପାଟରାଣୀ। ମହିୟସୀ ପାଟରାଣୀ ହୋଇ ଏ ଦୁନିଆରେ କିଏ କରିଛି ଏ କାଣ୍ଡ ବା କିଏ କରିଛି? ନା ନା, ମୋ କଳିଙ୍ଗ ରାଜ୍ୟରେ ଏପର୍ଯ୍ୟନ୍ତ କିଏ ଡାହାଣୀ ଅଲକ୍ଷଣୀର କାର୍ଯ୍ୟ କରିନାହିଁ। ଆଜି ତୁ ଗୋଟିଏ ନୀଚ କାର୍ଯ୍ୟରେ ପରିଣତ ହେବାକୁ ଯାଉଛୁ, ଆଉ ତୋର ଡାକ କେହି ବି ଶୁଣିବେନି। ମୁଁ ଏତେ ଚିତ୍କାର କରି ଡାକୁଛି, କିଏ ମଧ୍ୟ ମୋ ଚିତ୍କାରଟା ଶୁଭୁନାହାନ୍ତି କା କର୍ଣ୍ଣରେ। ସମସ୍ତେ ଅନ୍ଧ ମୂକ ବଧିର ପାଲଟି ଗଲେଣି, ଆଉ କେହି ବି ତୋର ଡାକକୁ ଶୁଣିବେନି। ହେଲେ ଯଦି ତୋର ଭଲ ଦଶା ଅଛି, ଆଜିଠାରୁ ତେଜେ କଳିଙ୍ଗ ରାଜ୍ୟର ରାଜସିଂହାସନ, ଯେଣେ ଇଚ୍ଛା ଚାଲିଯା ତେଣେ। ଆଜି ଦିନୁ ସବୁଦିନ ପାଇଁ ତେଜା କଲି ତୋତେ।
ରାମାୟଣ ଠେକିଲୁ ସମୟ ରାମ ସୀତା ବାସନ ହେଲା ଦେଖ ଏହା ପ୍ରକାର ସବୁ ସହି ସହି ତୁ ଚାଲି ଧୀରେ ଧୀରେ ଚା ସମୟ, ଧୀରେ ଧୀରେ ଚା, ଧୀରେ ଧୀରେ ଚା ସମୟ, ଧୀରେ ଧୀରେ ଚା, ଧୀରେ ଧୀରେ ଚା ସମୟ, ଧୀରେ ଧୀରେ ଚା।
ବାପା, ମାଙ୍କୁ ମୋର ଏତେ ବଡ଼ ଶାସ୍ତି ଦେଉଛନ୍ତି କାହିଁକି ବାପା? ଏପରି କି ଦୋଷ କଲା ଯେ ତାକୁ ଘରୁ ତଡ଼ି ଦେଉଛନ୍ତି ବାପା? କୁହ ବାପା, କୁହ, କ'ଣ ହେଇଛି? କାହିଁକି ଚୁପ୍ ରହିଗଲେ ବାପା? ବାପା କୁହ, ବାପା କୁହ।
ଏ ମା ପୂଜା, ଏ ଅଲକ୍ଷଣୀ ଯେଉଁ କୁକର୍ମ କରିଛି
ବାପା, ବାପା,
ତାହା ମତେ କହିବାକୁ ଲାଗୁଅଛି ଲଜ୍ଜାରେ ମା, ଲାଗୁଅଛି ଲଜ୍ଜା।
କ'ଣ ହେଇଛି ବାପା?
ଏଇ କଳିଙ୍ଗ ରାଜ୍ୟର ପାଟରାଣୀ ହୋଇ ଆଜିର ଅମାବାସ୍ୟାର ମଧ୍ୟ ନିଶା ରାତ୍ରିରେ ସମ୍ପୂର୍ଣ୍ଣ ଉଲଗ୍ନ ହୋଇ ଜଣେ ଡାହାଣୀ ସାଜି ପୂର୍ବ ଦିଗ ଥିବା ମଶାଣୀ ଭୂମିକି ଯାଇ ସେଇ ମଶାଣୀ ଭୂମିରେ ଏଇ କ'ଣ କରିଛୁ ତୁ ଜାଣିଛୁ ରେ ମା?
ବାପା, ବାପା,
ପୂର୍ବ ଦିଗ ଥିବା ମଶାଣୀ ଭୂମିକି ଯାଇ ସେଇ ମଶାଣୀ ଭୂମିରେ ମୃତ ଶବର ପଚା ମାଂସ ଖାଉଥିଲା ମା।
ନା। ମା, ବାପା ଯାହା କହୁଛନ୍ତି ତାହା କ'ଣ ପ୍ରକୃତରେ ସତ୍ୟ? କୁହ ମା, କହିଦିଅ, ଏସବୁ ମିଥ୍ୟା ବୋଲି କହିଦିଅ। କୁହ ମା, କୁହ। ମା, କାହିଁକି ଚୁପ୍ ରହିଗଲେ ମା?
କଣ କହିବି ଲୋ ମା, ଏତିନି ଟୁଣ୍ଡରେ ଚାଲିତ କୁକୁର ହେଇସାରିଛି।
ମା,
ଏ ଜୋର କରି କହିପାରୁନି ଯେ ମୁଁ ପ୍ରକୃତରେ ଛେଳି ବୋଲି।
ମା,
ଏ ସତ କହିଲେ ହେବ ଦୋଷୀ, ଏ ମିଛ କହିଲେ ହେବ ଫାଶୀ। ମାଲୋ,
ହଁ ମା,
ତୋ ବାପା ଯାହା କହିଛନ୍ତି ତାହା ଶୁଣୁଛୁ ନା ମା?
ହଁ ମା।
ଏ ତୋ ବାପା ଯାହା କହିଛନ୍ତି ତାହା ଏ ପ୍ରକୃତରେ ସତ।
ଛି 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 ଛି। କୋଉ ଜନ୍ମେ କି ପାପ କରିଥିଲି ଯେ ତୋ ପରି ମା ମୋତେ ମିଳିଲା।
କଣ କରିବି,
ତୋତେ ମା କହିବାକୁ ମତେ ଲଜ୍ଜା ଲାଗୁଅଛି।
ସେଟା ମୋ ଭାଗ୍ୟର ଫଳ।
ସେଇ ଯୁଗରେ ପରଶୁରାମ ମାତୃହତ୍ୟା କରିଥିଲେ, ଏଇ ଯୁଗରେ ଝିଅ ହୋଇ ପରଶୁରାମ ମାତୃହତ୍ୟା କଲା ଭଳି କରିଦିଅନ୍ତି।
ଏ କରିଦେ, ତୁ ମତେ ହତ୍ୟା କରିଦେ, ତୋ ହସ୍ତରୁ ମରି ଏ ମୁଁ ପୁଣ୍ୟ ପାଇଯିବି। ହେଲେ ମା, ଏ ନିନ୍ଦା ଅପବାଦ ଶୁଣି ସାରିଲା ପରେ ଏ ରାଜ୍ୟରେ ଥାଉ ଆଉ ଲାଭ କଣ?
ମା, ନାଇଁ ମା,
ମତେ ରାଜ୍ୟରୁ ତୁ ବିତାଡ଼ିତ କରିଦେଲ ମା।
ନାଇଁ ମା, ନାଇଁ,
ମତେ ବାଡ଼େଇ ବାଡ଼େଇ ଏ ରାଜ୍ୟରୁ ତୁ ମତେ ବିତାଡ଼ିତ କରିଦେ।
ନାଇଁ ମା, ମା,
ଆଲୋ ଏ ମା, ଏ 10 ମାସ 10 ଦିନ ଗର୍ଭରେ ଧରି ମୁଁ ତତେ ଜନ୍ମ ଦେଇଛି।
ହଁ ମା,
ଏ ମୋ ଛାତିରୁ ମୁଁ ତତେ କ୍ଷୀର ଦେଇଛି,
ନିଶ୍ଚୟ
କେତେ ଲାଲନ ପାଳନ କରି ଏ ମୋ ହସ୍ତରୁ ମୁଁ ତତେ ଖୁଆଇ ଦଉଥିଲି। ହେଲେ ମା,
ମା,
ଆଜି ସେ ହସ୍ତ ଜଡୁଛି ଲୋ ମା, ଏ ତୋ ପାଦ ଧରୁଛି।
ନାଇଁ ମା, ନାଇଁ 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 ମା, ହସ୍ତ ଯୋଡ଼ନି ମା, ତୁମେ କ'ଣ କରୁଛ ମା? ନାଇଁ ନାଇଁ
ମତେ ବାଡ଼େଇ ବାଡ଼େଇ ଏ ରାଜ୍ୟରୁ ତୁ ବିତାଡ଼ିତ କରିଦେ।
ନାଇଁ ମା,
କଣ ତୁ ପାରିବୁନି?
ନାଇଁ ମା, ମୁଁ ପାରିବିନି।
ଏ ତତେ ତୋ ମାର ନିୟମ।
ହଁ, ଏ ପୂଜା ବାଡ଼େଇବ ତା ମାକୁ, ହଁ, ଏ ପୂଜା ବାଡ଼େଇବ। ତୁ ଯୋଉ କାମଟା କରିଛୁ ନା, ମତେ ଲଜ୍ଜା ଲାଗୁଛି।
କଣ କରିବି, କଣ କରିବି?
ଚାଲ ଯା, ତୁ ଏ ରାଜ୍ୟ ଛାଡ଼ି ଚାଲ ଯା, ଚାଲ ଯା।
ନିଶ୍ଚୟ ଚାଲିଯିବି ଏ ରାଜ୍ୟ ଛାଡ଼ି। ହେଲେ ମା, ଏ ଯିବା ପୂର୍ବରୁ ଏ ରାଜ୍ୟର ଲୋକ କଣ କହନ୍ତି ଜାଣିଛୁ ନା ମା? ଏ ମୋ ପରି ମଣିଷ ଦେଖିଲେ ଏ ଡର ଲାଗୁଛି।
ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇନି।
ଏ ତତେ ତୋ ମାର ନିୟମ।
ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇନି। ଏଠି ଜୀବନର ମାନେ ଚୁକ୍ତି, ବିନା କାରଣରେ ହୁଏ ଯୁକ୍ତି। ଏଠି ଜୀବନର ମାନେ ଚୁକ୍ତି, ବିନା କାରଣରେ ହୁଏ ଯୁକ୍ତି। କିଏ ଜାଣେ କେତେବେଳେ ରହିବ ତୋର ସଦା। ଆଖି ଅବୁଝାକୁ ଲୁହ ବୁଝା, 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 ଆଖି ଅବୁଝାକୁ ଲୁହ ବୁଝା।
ବାପା,
ହଁ ମା,
ମୁଁ ମୋ ମାକୁ ବାଡ଼େଇ ବାଡ଼େଇ ଏ ରାଜ୍ୟରୁ ବିତାଡ଼ିତ କରିଦେଇଛି ବାପା। ହେଲେ ବାପା, ଏ ଆମ କଳିଙ୍ଗ ରାଜ୍ୟର ପ୍ରଜାମାନେ ମୋତେ କ'ଣ କହିବେ ବାପା?
ହଁ ମା। ଏ ମା ପୂଜା, ମୋ କଳିଙ୍ଗ ରାଜ୍ୟର ପ୍ରଜା ତତେ କହିବେ ତା ମା ଗୋଟିଏ ଡାହାଣୀ ଅଲକ୍ଷଣୀ ଯୋଗୁଁ ତା ଝିଅ ବାଡ଼େଇ ବାଡ଼େଇ ରାଜ୍ୟରୁ ବିତାଡ଼ିତ କରିଛି ବୋଲି ମୋ କଳିଙ୍ଗ ରାଜ୍ୟର ପ୍ରଜା ତୋତେ ଭଲ କହିବେ ମା।
ବାପା, ହେଲେ ବାପା, ମୋତେ କଷ୍ଟ ହେଉଛି ବାପା, କଷ୍ଟ ହେଉଛି
ହଁ ମା। କାହିଁକି କଷ୍ଟ ହେଉଛି ମା, କାହିଁକି କଷ୍ଟ ହେଉଛି?
ବାପା।
ହଁ ମା।
ମୋ ମା ଥିଲା ଯେ ମୋତେ କେତେ ସ୍ନେହ ଶ୍ରଦ୍ଧାରେ ମୋତେ ଖୁଆଇ ଦେଉଥିଲା ବାପା।
ମତେ କିଏ ଖୁଆଇଦେବ ବାପା, କିଏ ଖୁଆଇଦେବ?
ଏ ମା ପୂଜା, ଭୁଲି ଯା ତୁ ସେ ଅତୀତର କଥାକୁ, ଆଉ ସେ ସୁଖ ଖୋଜିଲେ ମିଳିବ ନାହିଁ ରେ ମା।
ବାପା, ବାପା, ହଁ ବାପା,
ଦେଖରେ ମା ପୂଜା, ଯାହା ପାଇଁ ହସୁଥିଲା ଏହି ସୁନାର ସଂସାର, ଆଜୁ କାହିଁ ସେ ହସିବ? ସୁନାର ସଂସାର ମୋର ଶ୍ମଶାନରେ ପରିଣତ ହେବାକୁ ଯାଉଛି।
ହଁ ବାପା,
ଏ ମା ପୂଜା, ଆଉ ତୁ କାନ୍ଦ ନା ରେ ମା, ଆଉ ତୁ କାନ୍ଦ ନା।
ବାପା,
ତୋ ଆଖିର ଲୁହ ଦେଖିଲେ କଣ ଏ ତ ବାପା ଧୈର୍ଯ୍ୟ ଧରି ପାରିବ ନାହିଁ ମା, ଧୈର୍ଯ୍ୟ ଧରି ପାରିବ ନାହିଁ।
ବାପା, ବାପା,
ଯେଉଁ ଝିଅକୁ ପାଇବା ପାଇଁ କେତେ ତୀର୍ଥ କେତେ ପ୍ରୟାଗ ବୁଲି ବୁଲି ମୁଁ ସେ ଝିଅକୁ ପାଇଅଛି କୋଟି ପୁଣ୍ୟ ବଳରେ, ଆଜି ସେଇ କଥାକୁ ତୁମା ନ ଭାବି କାର କଥାରେ ପଡ଼ି ହସୁଥିବା ସୁନାର ସଂସାରକୁ ସବୁ ଚୁରମାର କରିଦେଇଛି ମା।
ବାପା, ହଁ ବାପା,
ହେଲେ ମା ପୂଜା, ତୁ ଆଉ କାନ୍ଦ ନାରୀ ମା, ତୋ ଆଖିର ଲୁହକୁ ପୋଛି ଦେ ମା, ତୋ ଆଖିର ଲୁହକୁ ପୋଛି ଦେ।
ବାପା,
ମୁଁ ଯାହା ସେହି ତୋର ବୋଝକୁ ମୋ ମୁଣ୍ଡରେ ଲଦି ଦେଇ ସେ କାର କଥାରେ ପଡ଼ି ସବୁକୁ ଛାରଖାର କରିଦେଇଛି ମା। ଏ ମା ପୂଜା, ମୁଁ ଅଛି ମା, ମୁଁ ନିଜ ହାତରେ ଖୁଆଇ ଦେବି, ଲାଲନ ପାଳନ ସବୁ କିଛି କରିବି ମା।
ବାପା,
ହେଲେ ମା ପୂଜା, ଚାଲ ଏ ପାପିନୀ ନାରେ ଶେଷ ବୁଡ଼ଟିଏ ଦେଇଦେବା।
ବାପା,
ଆଜି ଦିନଠୁ ସେ ଆମ ପାଇଁ ସବୁଦିନ ପାଇଁ ମରି ଯାଇଛି।
ବାପା।
ଏ ଜଗନ୍ନାଥ,
ଜୀବନଟା, ଗୋଟେ ବୁଝାମଣା, କିଏ ତ ବୁଝିଛି କାହାକୁ ଜଣା, କିଏ ତ ବୁଝିଛି କାହାକୁ
ଏ ଜଗନ୍ନାଥ, ଜଗତର ନାଥ, ଏ କି ତ ବିଚିତ୍ର ଲୀଳା ପ୍ରଭୁ, ଏ କି ତ ବିଚିତ୍ର ଲୀଳା।
ଏକ ନାଟକ, ଏ ବିଷୟ ଏକ ରଙ୍ଗମଞ୍ଚ। ଏ ନିୟତିର ଲେଖାରେ ଏ ନିର୍ଦ୍ଦେଶନା ଦେଉଛନ୍ତି ପରବ୍ରହ୍ମ କାଳିଆ ଠାକୁର। ଏ ଜଗନ୍ନାଥ, ଏ କାହିଁକି ମୋ ଭାଗ୍ୟରେ ଏପରି ଦୁଃଖ ଭରିଦେଲ ପ୍ରଭୁ, କାହିଁକି? ଏ ଭାଗ୍ୟ ମୋର ଏମିତି ପରିସ୍ଥିତିରେ ପକେଇଦେଲ ଯେ ଏଇଟା ମୁଁ ମୋ ସ୍ୱାମୀର ହେଇପାରିଲିନି, ଏଇଟା ମୁଁ ମୋ ଝିଅର। ଧର୍ମ ଧରା ପୃଷ୍ଠେ ଏ ଧର୍ମ ଧର୍ମ ବୋଲି କାଇବା କରିବି ଚିତ୍କାର। କଳଙ୍କିନୀ ଏଇ, ଏ କଳଙ୍କିନୀ ଏଇ ବଞ୍ଚିବା ଅପେକ୍ଷା ଏ ମରିଯିବାଟା ସତ। ଏଇ ତ ଗଙ୍ଗା ନଦୀ, ଏ ଗଙ୍ଗା ନଦୀରେ ନେଇ ମୁଁ ଆତ୍ମହତ୍ୟା କରିବି। ଏ ପବିତ୍ର ତାରିଣୀ ଗଙ୍ଗା, ଏ ଅଭାଗ୍ୟନୀକୁ ତ ଗର୍ଭରେ ଥାନ ଦେବା, ଏ ଅଭାଗ୍ୟନୀକୁ ତ ଗର୍ଭରେ ଥାନ ଦେ। ଆଉ ସାକ୍ଷୀ ଥାନ୍ତୁ ଦଶ ଦିଗପାଳେ। ହେ ଚନ୍ଦ୍ର ସୂର୍ଯ୍ୟ ନକ୍ଷତ୍ର ଭୂଚର ଖେଚର ଚରାଚର, ଏ ତୁମେମାନେ ସମସ୍ତେ ସାକ୍ଷୀ ଥାନ୍ତୁ। ଆଜି ମୁଁ ଏ ଗଙ୍ଗା ନଦୀରେ ନେଇ ଆତ୍ମହତ୍ୟା କରୁଛି।
ରହିଯା। ଆତ୍ମହତ୍ୟା ଅଟେ ମହାପାପ। ଆତ୍ମହତ୍ୟା କଲେ କୁବିପାକ ନର୍କରେ ସ୍ଥାନ ମିଳେ। ଏବେ ପରା ତମେ କହୁଥିଲ ଜୀବନ ଗୋଟିଏ ନାଟକ, ପୃଥିବୀ ଗୋଟିଏ ରଙ୍ଗମଞ୍ଚ। ଜଗତର ନାଥ ଜଗନ୍ନାଥ ହେଉଛନ୍ତି ସେଇ ନାଟକର ନିର୍ଦ୍ଦେଶକ, ଆଉ ତାଙ୍କର ନିର୍ଦ୍ଦେଶନାରେ ଆମ୍ଭେ ସର୍ବେ ଅଭିନୟ କରୁଛେ। କଥାରେ ଅଛି ପରା, କେହି ରହି ନାହିଁ ରହିବେ ନାହିଁ ଭବ ରଙ୍ଗଭୂମି ତଲେ, ଭୋଲା ମନ ଭବ ରଙ୍ଗଭୂମି ତଲେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଲେ।
ବାବା, ଏ ନିନ୍ଦା ଅପବାଦ ଶୁଣି ସାରିଲା ପରେ ଏ ରାଜ୍ୟରେ ଥାଉ ଆଉ ଲାଭ କଣ? ଏ ମହାଜ୍ଞାନୀ, ଏ ନାରାୟଣ ଅବତାର, ଏ ବାଲ ବ୍ରହ୍ମଚାରୀ, ଏ ସେଦିନ ସତୀ ସାବିତ୍ରୀ ତା ସ୍ୱାମୀକୁ ମରଣ ମୁହଁରୁ ବଞ୍ଚେଇ ଆଣିଲା କେବଳ ତାର ସତୀତ୍ୱ ବଳରେ। ଏ ସାଧୁ ସନ୍ଥ, ମୁଁ କାହିଁକି ମୋ ସ୍ୱାମୀକୁ ବଞ୍ଚି ପାରିଲିନି? କାହିଁକି?
ପାରିବ, ପାରିବ ମା, ପାରିବ, ପାରିବ। ଯୁଗ ପରା ସେଇଆ। ଆଜିର ଯୁଗରେ ଯିଏ କରିବ ଧରମ ତାର ମନ୍ଦ କରମ।
ବାବା।
ଦେଖିଲ ତ ମା, ନିଜ ସ୍ୱାମୀଙ୍କ ଜୀବନ ରକ୍ଷା କରିବା ପାଇଁ ସତୀ ନାରୀ ହୋଇ ତମେ ଉଲଗ୍ନ ହୋଇକି ମଶାଣିକି ଗଲ, ଅଥଚ ସେଇ ସ୍ୱାମୀ ତମକୁ ଭୁଲ ବୁଝି ଘରୁ ତଡ଼ିଦେଲେ।
ବାବା, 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 ବାବା,
ଆମକୁ କଷ୍ଟ ଲାଗିଲା ମା, ଆମକୁ ବହୁତ କଷ୍ଟ ଲାଗିଲା।
ବାବା,
ଆମେ ବିଚାର କଲୁ ରାଣୀ ମା ଆମ୍ଭ ପାଇଁ ଏତେ ଦୁର୍ଦ୍ଦଶା ଭୋଗୁଛନ୍ତି, ସେଥିପାଇଁ ନିଜକୁ ଦୋଷୀ ଭାବି ଆମ୍ଭେ କ୍ଷମା ମାଗି ଆସିଛୁ ମା।
ବାବା, ବାବା, ନା ବାବା, ନା ବାବା, ଆପଣ ହସ୍ତ ଯୋଡ଼ି ମତେ ଲଜ୍ଜିତ କରାଅନି। ଏ କେତେ ଜନ୍ମ କେତେ ପୁଣ୍ୟ କରିଥିଲି ବୋଲି ଏ ଜନ୍ମରେ ମୁଁ ଆପଣଙ୍କୁ ସେବା କରି ଏ ଧନ୍ୟ ହେଇଯାଇଛି ବାବା, ଧନ୍ୟ ହେଇଯାଇଛି।
ଏ ଶଲା ଚୁତିଆ ବି ଧନ୍ୟ ହେଇଗଲା। ए साला चुतिया हरामी बेशरम हरामजादा कैसा आदमी है।
ବାବା,
सोमवार को मंदिर जाता है, हर शुक्रवार को मस्जिद, महीने की आखिरी तारीख में इंसान होके भी बन जाता है शैतान।
ବାବା,
इसीलिए शायद ये साला चुतिया हरामी बेशरम हरामजादा का नाम है बाबा बेईमान।
ବାବା, ଏ ଆପଣ କଣ କହୁଛନ୍ତି ବାବା, ମୁଁ କିଛି ବୁଝିପାରିଲିନି।
ଲୋଭ
କଣ?
ଏ ରୂପ ଯୌବନ ପ୍ରତି ମୋର ଲୋଭ ବଢିଗଲା ଲୋ ରାଣୀ ପଦ୍ମାବତୀ। ଛାଡ଼ିଦେବି ତପସ୍ୟା ସାଧନା, ଆଜିଠାରୁ ଆରମ୍ଭ କରିବି ପ୍ରେମର ତପସ୍ୟା।
ଆପଣ ଜଣେ ସନ୍ନ୍ୟାସ ଏପରି କହୁଛ କାହିଁକି? ଏ ତମକୁ ଧର୍ମ ସହିବନି।
ଓ ରାଣୀ ପଦ୍ମାବତୀ, ଧର୍ମ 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 ଧର୍ମ, ଧର୍ମକୁ ଆମେ ଛୋଟ ଲୋକମାନେ ଠିକ ଜାଣିଥିଲା ବେଳେ ତମେ ଧର୍ମକୁ ବଡ଼ ବଡ଼ିଆ ମାନେ ବିଗାଡ଼ି ଦେଇଛ। ଧର୍ମ ନାଁରେ ତମେ ବେପାର କରୁଛ, ବେପାର। ଧର୍ମ ନାଁରେ ଆମ ସମାଜ ଭିତରେ ତମେ ବଡ଼ ବଡ଼ିଆ ମାନେ ଗୋଷ୍ଠୀ କନ୍ଦଲ କରୁଛ,
ତମେ ମିଛ କହୁଛ।
ଜାତିକୁ ଭାଗ ଭାଗ କରିଦେଉଛ।
ନା ବାବା, ନା।
ମନେ ପକାଅ, ଗୋଟିଏ ନିରୀହ ଗରିବ ଘରର ଝିଅ ଜଣେ ଆତତାୟୀ ଅମଣିଷ ପଶୁ ଡାକାତ ଦ୍ୱାରା ବଳାତ୍କାର ହେଲା।
ନା। ନା ନା।
କେତେ କାକୁତି ମିନତି କରିଛି ରକ୍ଷା କର ରକ୍ଷା କର ବୋଲି, କିନ୍ତୁ ତାକୁ ଏ ସମାଜର କେହି ବି ରକ୍ଷା କରିପାରିଲେନି।
ବାବା,
ଏପରିକି ତମର ରାଜ ଦରବାରର ରାଜ୍ୟ ରାଜନୀତିର ଆଇନ ବ୍ୟବସ୍ଥା, ଶାସନ ବ୍ୟବସ୍ଥା ବି ତାକୁ ଉଚିତ ନ୍ୟାୟଟା ଦେଇପାରିନଥିଲା।
ବାବା, ନା ବାବା, ବାବା,
ଶେଷରେ ସେ ଝିଅଟା ଅକାଳରେ ଝଡ଼ିଗଲା, ମରିଗଲା।
ନା ବାବା, ନା
ସେତେବେଳେ ତମର ଧର୍ମ ଥିଲା କୋଉଠି?
ବାବା, ଭୁଲ।
ତାର ଅଭିଯୋଗ ନେଇ ତା ଭାଇଟା ତମ ରାଜ ଦରବାରକୁ ଯାଇଥିଲା, କିନ୍ତୁ ତାକୁ ଉଚିତ ନ୍ୟାୟ ମିଳିଲାନି।
ନା ବାବା, ନା
ସେତେବେଳେ ତମର ଧର୍ମ ଥିଲା କୋଉଠି?
ନା ବାବା, ଭୁଲ।
ବଡ଼ ବଡ଼ିଆ ମାନେ ତାଙ୍କର ଝିଅ ବୋହୂମାନଙ୍କୁ ସୁରକ୍ଷିତ କୋଠରୀରେ ରଖନ୍ତି,
ନା ବାବା, ବାବା,
ସେମାନେ କେବେ ବଳାତ୍କାରର ଶିକାର ହୁଅନ୍ତିନି।
ନା ନା ବାବା, ନା
ବଳାତ୍କାରର ହତ୍ୟାର ଶିକାର ହୁଅନ୍ତି ତ ଆମ ପରି ଛୋଟ ଘରର ଝିଅ ବୋହୂମାନେ ବଳାତ୍କାର ହୁଅନ୍ତି ନାହିଁ ବୋଲି।
ନା
ବଳାତ୍କାର ହୋଇଥିବା ପରିବାରର ମନୋସ୍ଥିତି କେମିତି ବଡ଼ ବଡ଼ିଆ ମାନେ ଅନୁଭବ କରନ୍ତି ନାହିଁ।
ନା ବାବା,
ସେଥିପାଇଁ ବଳାତ୍କାର ହତ୍ୟାର ଉଚିତ ନ୍ୟାୟଟା ରାଜା, ନେତା, ମନ୍ତ୍ରୀମାନେ ଦେଇପାରନ୍ତି ନାହିଁ।
ନା ନା
ଶାସନ ବଳାତ୍କାରର ଉଚିତ ନ୍ୟାୟଟା କରିପାରେ ନା।
ନା ବାବା, ନା
ନିର୍ଦ୍ଦୋଷୀ ପାଏ ଫାଶୀ, ଦୋଷୀ ଯାଏ ଖସି।
ନା
ଆଜି କିନ୍ତୁ ସେ ବଡ଼ ଘରର ପାଟ ରାଣୀ ପଦ୍ମାବତୀ ଆମ୍ଭ ଦ୍ୱାରା ବଳାତ୍କାର ହେବ, ଧର୍ଷଣ ହେବ।
ନା।
ଦେଖ ରେ ସମୟ ଏ ପୁଣ୍ୟବତୀରେ ପାପ କରୁଅଛି ଏ ଅତ୍ୟାଚାର। ଏ ଧର୍ମ ଦାଣ୍ଡରେ ଅଧର୍ମ ମାତିଛି, କାହିଁକି ହେଉଛି ଏ ବ୍ୟଭିଚାର? ସୀତା ଚିହ୍ନିଲାନି ମାୟା ରାବଣକୁ, ଦେଇଦେଲା ଆଜି ଲକ୍ଷ୍ମଣ ରେଖାକୁ। ଉପର ବାଲା ବି ଆଜି, ଉପର ବାଲା ବି ଆଜି ହେଇଛି ପଥର। ବଳାତ୍କାର ହୁଏ ଆଜି ସତର, ବଳାତ୍କାର ହୁଏ ଆଜି ଧର୍ମର, ବଳାତ୍କାର ହୁଏ ଆଜି ପୁଣ୍ୟର, ବଳାତ୍କାର ହୁଏ ଆଜି ସତ୍ୟର।
ବଳାତ୍କାର ହେଲା। ପାଟରାଣୀ ପଦ୍ମାବତୀ ଆମ୍ଭ ଦ୍ୱାରା ବଳାତ୍କାର ହେଲା, ବଳାତ୍କାର କରିକି ନଦୀରେ ଫିଙ୍ଗି ଦେଇଛି। ଏଥର ରହିଲା ରାଜା ଝିଅ ରାଜକୁମାରୀ ପୂଜା। କଥାରେ ଭୁଲେଇ ଆଣିବ ସର୍ବନାଶ ଜଙ୍ଗଲ ଭିତରକୁ। ବେଶ ପରିବର୍ତ୍ତନ କରି ଲତା ଗହଳରେ ଲୁଚିଥିବି। ରାଜା ଝିଅ ରାଜକୁମାରୀ ପୂଜା ଆସିଲେ ତାକୁ ବି ବଳାତ୍କାର କରିବି। ହଁ, ବଳାତ୍କାର ସଂଜ୍ଞାଟା ଶିଖେଇ ଦେବି। ଜୟ ମହାକାଳ।